ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଗତ 21 ନଭେମ୍ବର 2022 ତାରିଖଠାରୁ ଅଙ୍ଗନୱାଡି କର୍ମୀମାନେ ରାଜରାସ୍ତାରେ ନିଜର ଦାବି ପୂରଣ ପାଇଁ ଧାରଣାରେ ବସିଛନ୍ତି। ଗତ 6 ଡିସେମ୍ବର 2022ରେ ମହାମହିମ ରାଜ୍ୟପାଳଙ୍କୁ ଭେଟି ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟପାଳ ମହୋଦୟ ଦୁଃଖ ପ୍ରକାଶ କରିବା ସହିତ ସମସ୍ତ ଆବଶ୍ୟକୀୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗତ 9/12/2022 ତାରିଖରେ ବା ଗତ ଡିସେମ୍ବର 9 ତାରିଖରେ ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଓ ସଚିବଙ୍କ ଡାକରାରେ ସଂଘର ପ୍ରତିନିଧି ମଣ୍ଡଳୀ ଭେଟି ଦାବି ପୂରଣ ସମ୍ପର୍କରେ ଆଲୋଚନା କରିଥିଲେ, ଯାହାକି ସଫଳ ହୋଇନଥିଲା। ଫଳରେ ଅଙ୍ଗନୱାଡି କର୍ମୀଙ୍କ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘ 20 ଦିନ ଧରି ରାଜରାସ୍ତାରେ ଚାଲୁଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲୁ ରଖିବା ସହିତ ନିଜ କ୍ଷେତ୍ରରେ ହିତାଧିକାରୀ, ଅଭିଭାବକ, ସ୍ଥାନୀୟ ସରପଞ୍ଚ, ଚେୟାରମ୍ୟାନ, ବିଧାନସଭା ସଦସ୍ୟ ଓ ସାଂସଦ ମହୋଦୟଙ୍କୁ ଭେଟି ଦାବି ସମ୍ପର୍କରେ ଆଲୋଚନା କରିବା ସହିତ ସମର୍ଥନ ମାଗିବ ବୋଲି ସଂଘର ସାଧାରଣ ସମ୍ପାଦିକା ଶ୍ରୀମତୀ ଝୁନୁପମା ଶତପଥୀ ଜଣାଇଛନ୍ତି। ଉକ୍ତ ସମ୍ମିଳନୀରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀ ପୃଥ୍ୱୀରାଜ ପଣ୍ଡା, ସଂଗଠନ ସମ୍ପାଦକ ଶ୍ରୀ ଗିରୀଶ ଚନ୍ଦ୍ର ମହନ୍ତ, କୋଷାଧ୍ୟକ୍ଷ ଶ୍ରୀ ଲକ୍ଷ୍ମଣ ଦାସ ଓ All Odisha Anganwadi Ladies Workers Association ସଭାନେତ୍ରୀ ସୁମିତା ମହାପାତ୍ର, ଅଖିଳ ଭାରତୀୟ ଅଙ୍ଗନୱାଡି କର୍ମଚାରୀର ମହାସଂଘର ସଂଗଠନ ସମ୍ପାଦିକା ସୁଶ୍ରୀ ଅଞ୍ଜଳି ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।